ତ ହ୍ୟାଲୋ ସାଙ୍ଗମାନେ, welcome to my channel. ମୁଁ ଜାଣିଛି ଆପଣମାନଙ୍କର ବି ବହୁତ ଶୁଖିଲା କାଶ ହେଉଛି। ତ ଶୁଖିଲା କାଶରୁ ଆମେ କେମିତି ମୁକ୍ତି ପାଇବା, ସେଥିପାଇଁ ଭିଡ଼ିଓଟା ମୁଁ ନେଇଯାଇଛି। ବାସ୍, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍, କାଶ ହେଲେ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ଗରମ ଖାଦ୍ୟ, option B ice cream, option C ମଧୁ, ଅପସନ୍ ଡି ହଳଦୀ ଦୁଗ୍ଧ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଇସ୍କ୍ରିମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଘରୋଇ ଦ୍ରବ୍ୟ ରୋଗ କମାଏ? ଅପସନ୍ ଏ ରସୁଣ, option B chocolate, option C cake, option D biscuit. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚା କାଶ ପାଇଁ ଭଲ? Option A green tea, option B cold coffee, option C soda, option D energy drink. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ୍ରୀନ୍ ଟି। ପରବର୍ତ୍ତୀ ପ୍ରଶ୍ନ, କାଶରେ କ'ଣ ଆବଶ୍ୟକ? ଅପସନ୍ ଏ ଅଧିକ ଖେଳ, ଅପସନ୍ ବି ବିଶ୍ରାମ, option C junk food, option D ରାତି ଜାଗିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶ୍ରାମ ନେବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ପାଣି ଅଧିକ ଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି କଦଳୀ, ଅପସନ୍ ସି ସେଉ, ଅପସନ୍ ଡି ଆମ୍ବ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତରଭୁଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଘରୋଇ ଉପଚାର କାଶରେ ଉପକାରୀ ହୋଇଥାଏ? ଅପସନ୍ ଏ ହଳଦୀ ଦୁଗ୍ଧ, option B soda, option C chips, option D cake. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଳଦୀ ଦୁଗ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାନୀୟ କାଶ କମାଏ? ଅପସନ୍ ଏ ଗରମ ପାଣି, ଅପସନ୍ ବି ଥଣ୍ଡା ଜୁସ୍, ଅପସନ୍ ସି ବରଫ ପାଣି, ଅପସନ୍ ଡି ସୋଡ଼ା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗରମ ପାଣି। ପରବର୍ତ୍ତୀ ପ୍ରଶ୍ନ, ମଧୁ ସହ କ'ଣ ମିଶାଇଲେ ଭଲ ଫଳ ମିଳେ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଲୁଣ, ଅପସନ୍ ସି ଚିନି, ଅପସନ୍ ଡି ତେଲ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସଲା କାଶରେ ଉପକାରୀ? ଅପସନ୍ ଏ ଲଙ୍କା, ଅପସନ୍ ବି ଜିରା, ଅପସନ୍ ସି ଅଦା, ଅପସନ୍ ଡି ହିଙ୍ଗୁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଦା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସୁପ୍ କାଶରେ ଭଲ? Option A veg soup, option B ଥଣ୍ଡା soup, option C fried rice, option D burger. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭେଜ୍ ସୁପ୍। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣି ପିଇଲେ କ'ଣ ହୁଏ? ଅପସନ୍ ଏ କାଶ ବଢ଼େ, ଅପସନ୍ ବି କାଶ କମେ, ଅପସନ୍ ସି ଜ୍ୱର ହୁଏ, ଅପସନ୍ ଡି ଭୋକ କମେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଶ କମେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଭ୍ୟାସ ଭଲ? ଅପସନ୍ ଏ ଥଣ୍ଡା ପାଣିରେ ଗାଧୋଇବା, ଅପସନ୍ ବି ଗରମ ପାଣିରେ ଗାଧୋଇବା, ଅପସନ୍ ସି ରାତିରେ ଥଣ୍ଡା ପିଇବା, ଅପସନ୍ ଡି ଧୂଳିରେ ରହିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରମ ପାଣିରେ ଗାଧୋଇବା ବା ସ୍ନାନ କରିବା। ପରବର୍ତ୍ତୀ ପ୍ରଶ୍ନ, କେବେ ଡାକ୍ତରଙ୍କୁ ଦେଖାଯିବ? ଅପସନ୍ ଏ ଏକ ଦିନ, ଅପସନ୍ ବି 2ରୁ 3 ଦିନ, ଅପସନ୍ ସି 1 ସପ୍ତାହ ଧରି କାଶ ରହିଲେ, ଅପସନ୍ ସି ସବୁବେଳେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁବେଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଅଣ୍ଟା ବ୍ୟଥାରୁ ଆରାମ ମିଳେ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କମଳା।
ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଦଳୀ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଶୁଖିଲା କାଶ ଶୀଘ୍ର କମେ? Option A ice cream, option B ମଧୁ, ଅପସନ୍ ସି ଥଣ୍ଡା ପାଣି, ଅପସନ୍ ଡି କୋଲ୍ଡ ଡ୍ରିଙ୍କ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁ। ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ବର୍ତ୍ତମାନ ଆମ ଶେଷ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନଙ୍କ କାଶ ହେଉଛି ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।